ତ Hello friends, welcome Tech Creation YouTube ଚ୍ୟାନେଲରେ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଜିମେଲର ବା ଗୁଗୁଲର କେମିତି ପାସୱାର୍ଡ଼ ଜାଣିବା ବା ପାସୱାର୍ଡ଼ ଚେକ୍ କରିବା। ଜିମେଲ୍ ପାସୱାର୍ଡ଼ଟି ଆମର ବହୁତ କାମରେ ଆସିଥାଏ। କୌଣସି ଆପ୍ ଲଗ୍ଇନ୍ କଲାବେଳେ ବି ଦରକାର ହୋଇଥାଏ। ବିନା ପାସୱାର୍ଡ଼ରେ ଆମେ ଜିମେଲ୍ ବି ରିଟର୍ନ ଫେରିପାରିବା ନାହିଁ। ମୋବାଇଲ ରିସେଟ୍ କିମ୍ବା ଜିମେଲ୍ କଟି ଯାଇଥିଲେ ମଧ୍ୟ ଏହା ଆମେ ବ୍ୟାକଅପ୍ କରିପାରୁ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୋବାଇଲ ସ୍କ୍ରିନ୍କୁ ଅନ୍ କରିବେ। ତାପରେ ଜିମେଲ୍ ବା ଗୁଗୁଲ ଆପ୍ଟି ଓପନ୍ କରିବେ। ଜିମେଲ୍ ଆପ୍ଟି ଓପନ୍ କରିସାରିଲା ପରେ ତାପରେ ଆପଣଙ୍କ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ମ୍ୟାନେଜ୍ your Google ଆକାଉଣ୍ଟରେ କ୍ଲିକ୍ କରିବେ। ତାପରେ ଏପରି କିଛି ଶୋ ହେବ। ସିକ୍ୟୁରିଟି ଆଣ୍ଡ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତାପରେ ସ୍କ୍ରୋଲ୍ ଡାଉନ୍ କରିବେ ତଳକୁ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ପାସୱାର୍ଡ଼ ମ୍ୟାନେଜର ଉପରେ କ୍ଲିକ୍ କରିବେ। ତାପରେ ଜିମେଲ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଜିମେଲ୍ ଆପଣ ପାସୱାର୍ଡ଼ ବି ସେଭ୍ କରିଯିବ। ତାପରେ ବ୍ୟାକ୍ କରିବେ। ତାପରେ ଆପଣ ଚାହିଁଲେ ବି ଆଡ଼୍ ପାସୱାର୍ଡ଼ କ୍ଲିକ୍ କରି ଆପଣ ଯେକୌଣସି ପାସୱାର୍ଡ଼ ବି ସେଭ୍ କରିପାରିବେ।